ନମସ୍କାର ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ପ୍ରିୟ ମାସ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତ ଦିନ କିଛି କରନ୍ତୁ ବା ନ କରନ୍ତୁ, ଯଦି ଉଠି କେବଳ ଏହି ଦୁଇ କାମ କରିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ସବୁବେଳେ ସଦା ସର୍ବଦା ସ୍ଥାୟୀ ରୂପରେ ବାସ କରିବେ। ଯେଉଁ ସ୍ଥାନରେ ବା ଯେଉଁ ଘରେ ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ସେହି ଘରେ କେବେ ବି ଧନ ଅନ୍ନର ଅଭାବ ହୋଇନଥାଏ। ଜୀବନରେ ଥିବା ସମସ୍ତ ସମସ୍ୟା, ସମସ୍ତ ଅସୁବିଧା ଆପେ ଆପେ ଦୂର ହୋଇଯାଏ। କେବଳ ସେତିକି ନୁହେଁ ଆଜ୍ଞା, ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଜୀବନରେ ଧନଗତ ଅନ୍ନଗତର ସମସ୍ୟା ହୋଇନଥାଏ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା, କିଛି ନା କିଛି ଅସୁବିଧା ଲାଗି ରହିଛି। ଯେମିତିକି କାହା ଘରେ ଧନକୁ ନେଇ ପରିବାରର ସଦସ୍ୟଙ୍କ ମଧ୍ୟରେ ମନାନ୍ତର ହୋଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ମଧ୍ୟ ରହୁନାହିଁ, ତ ପୁଣି କିଏ ବହୁ ପରିଶ୍ରମ କରି ଭଲ ଚାକିରିଟିଏ ମଧ୍ୟ ପାଇପାରୁନାହାନ୍ତି, ତ କାହା ଘରେ ରୋଗ ବ୍ୟାଧି ଲାଗି ରହୁଛି। ଏ ପ୍ରକାର ସମସ୍ୟା ପ୍ରାୟତଃ ସମସ୍ତଙ୍କ ଘରେ ଦେଖୁଥିବେ। କିନ୍ତୁ ଯେଉଁ ଘରର ବିବାହିତ ମହିଳା କେବଳ ଏହି ଦୁଇଟି କାମ ମାର୍ଗଶିର ମାସ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିଦିଅନ୍ତି, ତାଙ୍କ ଉପରେ ଏବଂ ତାଙ୍କ ପରିବାର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ରହିଥାଏ ଏବଂ କେବେ ବି ଜୀବନରେ ଅନ୍ନ ଧନର ଅଭାବ ହୋଇନଥାଏ କି ପରିବାରର ଲୋକମାନଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହୋଇନଥାଏ। ହଁ ଆଜ୍ଞା, କେବଳ ପ୍ରଶ୍ନ, ଯେଉଁ ଦୁଇଟି କାମ ବିଷୟରେ ଆପଣଙ୍କ ମାନଙ୍କୁ କହିବି, ସେହି ଦୁଇଟି କାମକୁ କେବଳ 7 ଦିନ କରନ୍ତୁ, ନିଜେ ହିଁ ଅନୁଭବ କରିବେ ଆପଣଙ୍କ ଜୀବନରେ ଘଟୁଥିବା ପରିବର୍ତ୍ତନକୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଦୁଇଟି କାମକୁ କେବଳ 7 ଦିନ କରନ୍ତୁ। ଆପଣଙ୍କ ଜୀବନରେ କିଛି ହୋଇଛି କି ନାହିଁ ନିଜେ ହିଁ ଅନୁଭବ କରିପାରିବେ। ଏବେ ଚାଲନ୍ତୁ ସେହି ଦୁଇଟି କାମ କ'ଣ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯେତିକି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନଙ୍କୁ ଅନୁରୋଧ ରହିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେଉଁମାନେ ଆପଣଙ୍କ ଆଖପାଖରେ ଦୁଃଖ କଷ୍ଟରେ ଅତିବାହିତ କରୁଛନ୍ତି କିମ୍ବା ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଭିଡ଼ିଓଟି ନିହାତି ସେୟାର କରିବେ। ହୁଏତ ଆପଣଙ୍କର ଏହି ଗୋଟିଏ ଛୋଟିଆ କାମ ବି କାହା ଘରକୁ ପରିବର୍ତ୍ତନ କରିଦେବ, ଯାହାର ପୁଣ୍ୟ ଆପଣମାନେ ନିଶ୍ଚୟ ପାଇବେ। ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ତ ବନ୍ଧୁଗଣ, ଯେଉଁ ଦୁଇଟି କାମ ଆପଣମାନଙ୍କୁ କହିବି, ସେହି ଦୁଇଟି କାମକୁ ଆପଣମାନେ ପବିତ୍ର ମାର୍ଗଶିର ମାସ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ନିଶ୍ଚୟ ଉଦୟ ହେବ। ଆପଣ 7 ଦିନ କରନ୍ତୁ, ଏହାର ପ୍ରଭାବ ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ଏହାକୁ ଆମେ ନିଜେ ପ୍ରତ୍ୟେକ ଦିନ କରିବା ଯଦି ପ୍ରାରମ୍ଭ କରିଦେବେ, ତେବେ ଏପରି କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କ ଭାଗ୍ୟକୁ ବଦଳାଇବାରେ ଅଟକାଇ ପାରିବ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 3ଟାରୁ 5ଟା ମଧ୍ୟର ସମୟ ହୋଇଥାଏ। ଏହି ସମୟଟି ଏତେ ଶୁଭ ଅଟେ ଯେ ଏହି ସମୟରେ ଆପଣମାନେ ଯାହା ଚାହିଁବେ ଆପଣମାନେ ପାଇପାରିବେ। ଆପଣମାନେ ଜାଣିଥିବେ, ଦିନରେ ଗୋଟିଏ ସମୟ ଏପରି ଥାଏ ଯେଉଁ ସମୟରେ ଆପଣମାନେ ଯାହା ମୁହଁରେ ଧରିବେ ତାହା କର୍ମରେ ମଧ୍ୟ ହୋଇଥାଏ ବା ତାହା କର୍ମରେ କରିବେ ତାହା ପୁଣ୍ୟ ମଧ୍ୟ ହୋଇଥାଏ। କାହିଁକି ନା ମା ସରସ୍ୱତୀ କଣ୍ଠରେ ରହିଥାନ୍ତି ସେହି ସମୟରେ, ବିଶେଷ କରି ହେଉଛି ସେହି ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତର ସମୟ। ଏହା ଜାଣିଛନ୍ତି ବନ୍ଧୁଗଣ, ଏହି ବ୍ରହ୍ମ ମୁହୂର୍ତ୍ତରେ ସମସ୍ତ ଦେବାଦେବୀ ଧରିତ୍ରୀକୁ ଆଗମନ କରିଥାନ୍ତି। ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରକୁ ଏହି ଦେବାଦେବୀମାନେ ଆଗମନ କରିଥାନ୍ତି।
ଯେହେତୁ ଏହା ମାର୍ଗଶିର ମାସ, ତେଣୁ ବିଶେଷ କରି ମା ଲକ୍ଷ୍ମୀ ପ୍ରତ୍ୟେକ ଘରକୁ ଯାଇଥାନ୍ତି, ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରକୁ ଯାଇଥାନ୍ତି। ଯେଉଁ ବିବାହିତା ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିବା ସହ ସେମାନଙ୍କ ଆଚାର ବିଚାର ବ୍ୟବହାର ଉତ୍ତମ ଥାଏ, ଗୁରୁଜନଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ, ଏପରିକି ଭିକାରୀଟି ହେଉ ବା ସାଧୁଟିଏ ହେଉ, ସମସ୍ତଙ୍କ ସହ ହସି ହସି ମିଠା କଥାଟି କହିଥାନ୍ତି, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ଯେଉଁ ଘରର ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ବିଳମ୍ବ ପର୍ଯ୍ୟନ୍ତ ଶୋଇ ରୁହନ୍ତି, ପ୍ରତ୍ୟେକ ଦିନ ଗୋବର ପାଣି ପକାନ୍ତି ନାହିଁ, ସ୍ନାନ କରନ୍ତି ନାହିଁ, ତୁଳସୀ ଚଉରାକୁ ଧୁଅନ୍ତି ନାହିଁ, ଚୁଟି କିମ୍ବା ଚିତା ପକାନ୍ତି ନାହିଁ, ଘରେ ଠାକୁର ପୂଜା କରନ୍ତି ନାହିଁ, ଘରେ ବସି ମଦ୍ୟପାନ କରନ୍ତି, ନିଜର ଗୁରୁଜନମାନଙ୍କୁ ଅସମ୍ମାନ କରିଥାନ୍ତି, ଘରର ନାରୀମାନଙ୍କୁ ମାଡ଼ ଓ ଅସମ୍ମାନ କରିଥାନ୍ତି, ଛୁଆମାନଙ୍କୁ ଅନାବଶ୍ୟକ କଥାରେ ଗାଳି ଦିଅନ୍ତି, ମାଡ଼ ମାରନ୍ତି, ସେ ଘରରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ବାସ କରିବା ତ ଦୂରର କଥା ଆଜ୍ଞା ହଁ, ମା ଲକ୍ଷ୍ମୀ, ମା ଚଞ୍ଚଳା ପ୍ରବେଶ ମଧ୍ୟ କରନ୍ତି ନାହିଁ। ସେ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିନଥାନ୍ତି, ସେ ଘରକୁ ମା ଅଲକ୍ଷ୍ମୀ ବୋଲି କହିଥାନ୍ତି। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଦୁଇଟି କାମ କରିବାର ଅଛି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିପାରିବେ। ପ୍ରଥମ କାମ ଯାହା ଆପଣମାନଙ୍କୁ କରିବାର ଅଛି, ଘରର ବିବାହିତା ମହିଳାମାନେ ବିଶେଷ ରୂପରେ କରନ୍ତୁ। ପ୍ରତ୍ୟେକ ଦିନ ଏହି ମାଣବସା ଗୁରୁବାର ଦିନଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଗୋବର ପାଣି ଛିଞ୍ଚନ କରନ୍ତୁ। ଗୋବର ପାଣି ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ତ ଜାଣିଥିବେ, ମାଣବସା ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରାଧାନ୍ୟ ବାର। ତା ମଧ୍ୟରୁ ସୁଦଶା ବ୍ରତ ମଧ୍ୟ ଶ୍ରେଷ୍ଠ ବ୍ରତ ବୋଲି ମା ଲକ୍ଷ୍ମୀଙ୍କର ପୁରାଣରେ ଲେଖା ଅଛି। ସୁଦଶା ବ୍ରତ ଦିନ ମା ଲକ୍ଷ୍ମୀଙ୍କ ପୂଜା ମାନେ ଆଗ ଘରକୁ ଧୁଆ ପୋଛା କରାଯାଇଥାଏ ଏବଂ ଘରର ମୁଖ୍ୟ ଦ୍ୱାରକୁ ଗୋବରରେ ଲିପା ଯାଇଥାଏ ଏବଂ ପ୍ରତ୍ୟେକ ଦିନ ଯଦି ଗୋବରକୁ ମୁଖ୍ୟ ଦ୍ୱାରରେ ଲିପୁଛନ୍ତି ତ ଏହା ବହୁତ ଉତ୍ତମ ହୋଇଥାଏ। ଯଦି ନ ପାରୁଛନ୍ତି ତେବେ କିଛି କଥା ନାହିଁ, ତେବେ ଗୋବର ପାଣି କରି ମୁଖ୍ୟ ଦ୍ୱାରରେ ଛିଞ୍ଚନ କରିଦିଅନ୍ତୁ। ଯଦି ଆପଣମାନେ ବାହାରେ ଅଛନ୍ତି, ଯଦି ଗୋବର ଆପଣମାନଙ୍କୁ ମିଳୁନାହିଁ, ତେବେ ଆପଣମାନେ ଖାଲି ପାଣିରେ ଘରର ମୁଖ୍ୟ ଦ୍ୱାରକୁ କିମ୍ବା ଅନ୍ୟ ସ୍ଥାନକୁ ଧୋଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା କିମ୍ବା ଚପଲ କିମ୍ବା ଝାଡ଼ୁ ଜମା ବି ରଖନ୍ତୁ ନାହିଁ। ଆପଣମାନେ ଝାଡ଼ୁ କରୁଥିବେ, ଅଧାରୁ କରିକି ସେଇ ଝାଡ଼ୁକୁ ସାମ୍ନାରେ ପକାଇ ଦେଇଥିବେ, ଏପରି ଭୁଲ ବିଲକୁଲ କରନ୍ତୁ ନାହିଁ। କାହିଁକି ଜାଣିଛନ୍ତି ଆଜ୍ଞା? ଯେଉଁ ଲୋକ ସକାଳୁ ଉଠି ଜୋତା ଦେଖିଥାଏ କିମ୍ବା ଝାଡ଼ୁ ଦେଖିଥାଏ, ତା ଭାଗ୍ୟରେ ତା ଘରୁ ଦାରିଦ୍ରତା କେବେ ବି ଦୂର ହୋଇନଥାଏ। ଗରିବୀ ତ ଭାଗ୍ୟରେ ସର୍ବଦା ରହିଥାଏ। ତେଣୁ ଘରର ମୁଖ୍ୟ ଦ୍ୱାରରେ ଚପଲ, ଜୋତା କିମ୍ବା ଝାଡ଼ୁ ରଖନ୍ତୁ ନାହିଁ। ବନ୍ଧୁଗଣ, ଏହା ସହ ଘରର ମୁଖ୍ୟ ଦ୍ୱାରକୁ ସମ୍ମୁଖକୁ ସଫା ରଖିବା ସହ ପ୍ରତ୍ୟେକ ଦିନ ଘର ସାମ୍ନାରେ ମାଙ୍କର ରଙ୍ଗୋଲି କିମ୍ବା ଝୋଟିଟିଏ ଦିଅନ୍ତୁ। ଛୋଟ ହେଉ ପଛେ ଚଳିବ, କିନ୍ତୁ ମାଙ୍କର ପାଦପଦ୍ମ ଝୋଟି କିମ୍ବା ରଙ୍ଗୋଲି ନିଶ୍ଚୟ ପକାନ୍ତୁ। ଏହି ଉପାୟଟି ନିହାତି କରନ୍ତୁ ବନ୍ଧୁଗଣ, ଆପଣଙ୍କ ଭାଗ୍ୟରେ ନିହାତି ପରିବର୍ତ୍ତନ ହେବ ଆଜ୍ଞା। ଏଇଟା ହେଉଛି ପ୍ରକୃତର ସତ କଥା। ନିହାତି କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ପ୍ରତ୍ୟେକ ଦିନ 8ଟା ପୂର୍ବରୁ ଘରର ଦେବାଦେବୀଙ୍କ ପୂଜା ନିୟମ ଅନୁସାରେ କରନ୍ତୁ। ମା ବୃନ୍ଦାବତୀଙ୍କ ପାଖରେ ନିୟମିତ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେ ପାରିବାରିକ ହେଉ ବା ଅର୍ଥଗତ ସମସ୍ୟା ହେଉ, ବହୁତ ଜଲ୍ଦି ଦୂର ହୋଇଯିବ ଆଜ୍ଞା। ବିଶ୍ୱାସ ରଖନ୍ତୁ, ଥରେ କରି ଦେଖନ୍ତୁ। ଘରର ମହିଳାମାନେ ଯଦି ମାସିକ ଋତୁସ୍ରାବ ବା କୌଣସି ଅସୁବିଧା ଯୋଗୁଁ ଘରେ ପୂଜା କରିପାରୁନାହାନ୍ତି, ଅନ୍ୟ କାହାକୁ କୁହନ୍ତୁ, ସ୍ୱାମୀ ହେଉ ବା ଶାଶୁ ହେଉ, ଘର ଠାକୁରଙ୍କର ପୂଜା କରିବା, ଆଟଲିଷ୍ଟ ଫୁଲ ଏବଂ ଧୂପଟିଏ ଦେଇଦେବା ପାଇଁ। କିନ୍ତୁ କେବେ ବି ଠାକୁରଙ୍କୁ ଅପୂଜା ରଖନ୍ତୁ ନାହିଁ। କିନ୍ତୁ ବନ୍ଧୁଗଣ, ପୂଜା କରିବାର ଅର୍ଥ ନୁହେଁ ଯେ ଦିନସାରା କରିବେ। ଆପଣମାନେ ଦେଖୁଥିବେ, ଅନେକ ସାରା ଲୋକ ଅଛନ୍ତି, ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଥିବେ, ଘଣ୍ଟା ଘଣ୍ଟା ଧରି ମନ୍ଦିରରେ ପୂଜା କରୁଥିବେ। ମନ୍ଦିର ଯିବା କିମ୍ବା ଠାକୁର ପୂଜା କରିବା ବିଲକୁଲ ବି ଭୁଲ ନୁହେଁ, କିନ୍ତୁ ମନ୍ଦିର ଯିବା ବା ନିଜ ଠାକୁରଙ୍କୁ ପୂଜା କରିବା ସହ ନିଜ ପରିବାରର କେୟାର ନେବା ନିହାତି ଦରକାର। ଆପଣମାନେ ମନ୍ଦିର ଯାଇଥିବେ, ଏପଟେ ଘରେ ସ୍ୱାମୀଙ୍କର ଖାଇକି କାମକୁ ଯିବା ପାଇଁ ଲେଟ୍ ହେଉଥିବ, ଶାଶୁ ଶ୍ୱଶୁର ଭୋକରେ ଥିବେ, ଭୋକରେ ପିଲାମାନେ କାନ୍ଦୁଥିବେ, ଏହା ବ୍ୟତୀତ ଘରର ଅନ୍ୟାନ୍ୟ କାମ ସବୁ ପଡ଼ିଥିବ। ତ ସେସବୁ ଛାଡ଼ି ପୂଜାରେ ଲାଗିବା ଉଚିତ ନୁହେଁ। ପରିବାରର ସେବା କଲେ ମଧ୍ୟ ମା ଲକ୍ଷ୍ମୀ ହୁଅନ୍ତୁ ବା ଯେକୌଣସି ଦେବାଦେବୀ ହୁଅନ୍ତୁ, ସମସ୍ତେ ବହୁତ ଖୁସି ହେଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ କରିଥାନ୍ତି। ତ କଥାରେ ଅଛି, ଆଗେ ହେଉଛି କର୍ମ, ତାପରେ ହେଉଛି ଭକ୍ତି। ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଭାଗବତ ଗୀତାରେ କହିଛନ୍ତି, ଭକ୍ତି ଅପେକ୍ଷା କର୍ମ ଶ୍ରେଷ୍ଠ ଅଟେ। ତ ସବୁବେଳେ ନିଜର କର୍ମ କରନ୍ତୁ ଏବଂ ଏହା ହେଉଛି ଆପଣଙ୍କର ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି, ଯେଉଁ ଘରର ବିବାହିତା ମହିଳାମାନେ ସମସ୍ତ ସହ ଉପଯୁକ୍ତ ବ୍ୟବହାର କରିବା ସହ ମିଠା କଥା କହିଥାନ୍ତି, ଯେଉଁ ଘରର ଲୋକମାନେ ଅନ୍ୟ ଘରର ଲୋକମାନଙ୍କ ଉତ୍ତମ ବ୍ୟବହାର କରନ୍ତି, ସେ ଘରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରନ୍ତି। ଆପଣମାନେ ଦେଖୁଥିବେ, ଜଣେ ଜଣେ ବହୁତ ଧନ ଅର୍ଜନ କରିଥାନ୍ତି, କିନ୍ତୁ ସେମାନଙ୍କର ବ୍ୟବହାର ବହୁତ ଖରାପ ହୋଇଥାଏ। ସେମାନେ କାହା ସହ ମିଠା କଥା କ'ଣ କଥାଟିଏ କହିବା ପାଇଁ ଚାହାନ୍ତି ନାହିଁ। ତେବେ ତାଙ୍କ ଘରେ ମା ଲକ୍ଷ୍ମୀ କାହିଁକି ବାସ କରନ୍ତି ବୋଲି ଆପଣ ଭାବୁଥିବେ, ଏତେ ଧନ ସମ୍ପଦ କେମିତି ବଢ଼ି ଚାଲୁଛି? ବନ୍ଧୁଗଣ, ଧନ ସମ୍ପଦ ତାଙ୍କର ବଢ଼ୁଥାଏ, କିନ୍ତୁ ସେ ଧନ ସମ୍ପଦ ଚିରଦିନ ପାଇଁ ନୁହଁ, ଦିନେ ନା ଦିନେ ତା'ର କ୍ଷୟ ନିଶ୍ଚୟ ହୋଇଥାଏ। ତେଣୁ ଆପଣମାନେ କେବେ ବି ଆପଣଙ୍କ ଘରକୁ ଆସୁଥିବା କୌଣସି ଦୁଃଖ ଦରିଦ୍ରମାନଙ୍କ ସହ ଖରାପ ବ୍ୟବହାର କରନ୍ତୁ ନାହିଁ, ହେୟ କରନ୍ତୁ ନାହିଁ କି ସେମାନଙ୍କ ଉପରେ ଚିତ୍କାର ମଧ୍ୟ କରନ୍ତୁ ନାହିଁ। ସେମାନଙ୍କ ଉପରେ ଯଦି କେହି ବି ଆସୁଛନ୍ତି ଆପଣଙ୍କ ଘରକୁ, ହୁଏତ ଦୁଃଖ ଦରିଦ୍ର ରୂପରେ ସ୍ୱୟଂ ଭଗବାନ ଆପଣଙ୍କ ଘରକୁ ଆସିଥାଇପାରନ୍ତି, କିନ୍ତୁ ଆପଣଙ୍କର ଏହି ଛୋଟିଆ ବ୍ୟବହାର ପାଇଁ ଆପଣଙ୍କ ଜୀବନରୁ ଦୁଃଖ ଦାରିଦ୍ରତା କେବେ ବି ଯାଇନପାରେ। ଆପଣଙ୍କର ଏହି ଖରାପ ବ୍ୟବହାର ପାଇଁ ସବୁଦିନ ଦୁଃଖ ଦରିଦ୍ର ଭୋଗିବାକୁ ପଡ଼ିବ। ତେଣୁ ଆପଣମାନେ ନିଜ ସମର୍ଥ ଅନୁସାରେ ସେ ଲୋକକୁ କିଛି ସାହାଯ୍ୟ କରନ୍ତୁ, କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଯାହା ବି ଘରେ ଅଛି ଖାଲି ହାତରେ ଘରୁ ବିଦା କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ କିଛି ନା କିଛି ଦେଇ ଛାଡ଼ନ୍ତୁ। ବନ୍ଧୁଗଣ, ଏହା ହେଉଛି ଆପଣଙ୍କର ଦ୍ୱିତୀୟ କାମ। ଯେଉଁ ଦୁଇଟି କାମ ଆପଣଙ୍କୁ କହିଲି, ଏହି କାମକୁ ମାଣବସା ଗୁରୁବାର ଦିନଠାରୁ ଆରମ୍ଭ କରିଦିଅନ୍ତୁ। ପ୍ରତ୍ୟେକ ଦିନ କରନ୍ତୁ। ଏହା ସହ ଘରର ଯତ୍ନ ନିଅନ୍ତୁ, ଅଯଥାରେ ପିଲାମାନଙ୍କୁ ମାରନ୍ତୁ ନାହିଁ। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।